ଆଜି ଆମ ଘରେ ଅଛି, ସବୁ ତାଙ୍କ ଘରେ ଅଛନ୍ତି, ଦେଖିପାରୁଥିବେ ମୋ ଘର। ତ ଗୁଡ଼୍ ଇଭିନିଂ ଅଲ୍। ତ ଆଜି ଆମ ଗାଁରେ କାଳୀ ପୂଜା ହେଉଛି, ତ ଆମେ ଯିବା ଦେଖିବା କେମିତି ହେଉଛି। ଚାଲ ଆଗକୁ ଯାଇ ଦେଖିବା। ମୋ ସାଙ୍ଗ ଘରେ ସେ କ'ଣ କରୁଛି ଟିକେ ଦେଖନ୍ତୁ, ଝିଅଙ୍କ ଭଳିଆ ଫେସ୍ରେ ମାସ୍କ, ଏ ମୁହଁଟା ଟିକେ ଦେଖାଅ। ତ ଇଏ ଏବେ ଫ୍ରେଶ୍ ହେଇକି ବାହାରିଲା, ଟିକେ ମୁହଁଟା ଦେଖି ଦିଅନ୍ତୁ ତାଙ୍କର। ଓ ଦେଖି ଦେଖି ମୁହଁଟା ଟିକେ। ହଁ, ଛୁଆ ପୁରା ଜଳୁଛ, ଜାନୁ ତମେ ଜଳୁଛ। ଆମେ ଏବେ ପହଞ୍ଚି ଯାଇଛି ମୋ ସାଙ୍ଗ ଜିଗିରି ସହ, ଇଏ ମୋ ଆଉ ଗୋଟେ ଭାଇ ଗୋଟେ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆମର ଏଣ୍ଟ୍ରାନ୍ସ, ଏପଟେ ଏଣ୍ଟ୍ରାନ୍ସ ନେବା ଏବେ। ଆଉ ତମମାନଙ୍କୁ ସବୁ ପୁରା ଆରାମସେ ଧୀରେ ଧୀରେ ସବୁ ଜାଗା ବୁଲେଇକି ଦେଖିବା, ପୁରା ସବୁ ଜାଗା ଧୀରେ ଧୀରେ ସମସ୍ତଙ୍କୁ ଦେଖାହବ, ଟେନସନ୍ ନିଅନି। ୱାଇଲ୍ଡ ଲାଇଫ୍ ଭଲସେ ଦେଖିପାରୁଥିବ, ଲେଖା ହେଇଛି ସେଭ୍ ୱାଇଲ୍ଡ ଲାଇଫ୍, ମାନେ ଆମେ ତମେ ବୁଝିନିଅ, ମୁଁ ଆଉ କହିପାରିବିନି।
कुछ भी।
ଚାଲ। ତ ମାର୍କେଟ ଦେଖିପାରୁଥିବ, ମେଳା ପଡ଼ିଛି କେମିତିଆ।
ବଡ଼ ମେଳା ବସେ ଆମ ମାର୍କେଟରେ।
ମାନେ କାଳୀ ପୂଜା ହିଁ ଗୋଟେ ପୂଜା ଯୋଉଠି ଆମର ବହୁତ ବଡ଼ ମାର୍କେଟ ବସେ।
ଆଉ ସବୁ ସାଙ୍ଗମାନେ ବି ସେଠି ଆମେ ଏକଜୁଟ ହଉ, ବହୁତ ମଜା କରୁ।
ଏଇଟା ହେଲା ଆମର ହାଇସ୍କୁଲ, ୟା ପଛପଟଟା। ଆମେ ଏଇଠି ହାଇସ୍କୁଲ 10th class ପଢୁଛୁ। ଏଇ ଦୋକାନ ଫୋକାନ ଦେଖିପାରୁଥିବେ। ଆଉ ଗୋଟେ ସାଙ୍ଗ ପାଖରେ, ବହୁତ ଦିନ ପରେ ଦେଖା। ଆଉ ଆକ୍ଚୁଆଲି ମୁଁ ଏଯାଏଁ ଜାଣିପାରିଲିନି ଏଇ ଜାଗାରେ କ'ଣ ଅଛି। ଯଦି କେହି ଜାଣିପାରିବ ତ ନିହାତି କମେଣ୍ଟରେ କରିବ। କ'ଣ ଗୋଟେ ପେଚା, ଗୋଟେ ଡ୍ରାଗନ୍ ଅଛି, ମୁଁ କିଛି ବୁଝିପାରୁନି। ଯଦି କେହି ବୁଝିପାରୁଛ ମୋତେ ନିହାତି କହିବ। ଏଣ୍ଟ୍ରି ଆମର ମେଢ଼। ତ ଏବେ ଆମେ ମାଆଙ୍କ ପାଖରୁ ବାହାରିଲୁ, ପୁଣି ନେକ୍ସଟ ଯିବା କୁଆଡ଼େ ଦେଖିବା, ଚାଲ। ଦେଖି ଆସିବା ଏଠି କ'ଣ ଅଛି। ଆଉ ଗୋଟେ ଫାଷ୍ଟଫୁଡ଼ ସାଇଡ଼୍ ଦୋକାନ ସାଇଡ଼୍ରେ ଆମର ଅଛି କ'ଣ ଏଠି, ଇନ୍ଦ୍ର ଏବଂ ହନୁମାନଙ୍କର ଯୁଦ୍ଧ। ଦେଖିପାରୁଥିବେ ଇନ୍ଦ୍ର ହନୁମାନଙ୍କର ଯୁଦ୍ଧ। ଏଥିରେ କିଏ ଜିତିବ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ।
ଇନ୍ଦ୍ର ଆଉ ହନୁମାନଙ୍କ ଯୁଦ୍ଧରେ କିଏ ଜିତିବ, କମେଣ୍ଟ ନିହାତି କରିବ।
ନିହାତି, ନିହାତି, ନିହାତି। ମୁଁ ତ କମେଣ୍ଟ କରିମି, ହନୁମାନ ହିଁ ଜିତିବେ।
ଆମେ ତ
କାରଣ ଆମେ ହଉଛେ ବଜରଙ୍ଗବାଲି ଇଏ ଗ୍ରୁପର
ମାନେ ମହାନ ଭକ୍ତ।
ହେଲା।
ତ ଆମ ଦ୍ୱାରା ଆମେ କେବଳ ହିଁ କହିବା ହନୁମାନ ଜିତୁଛନ୍ତି। ସୁନିଶ୍ଚିତ, ସେଟା ତ ଜିତିବା ସୁନିଶ୍ଚିତ। ବଜରଙ୍ଗବାଲି ଆଗରେ ଟିକିଏ ବାଲା କେହି ଏଯାଏ ଜନ୍ମ ହେଇନାହାନ୍ତି।
ହଁ, ଜଣେ ଟିକି ଯିବ।
କେବଳ ଜଣେ ଟିକି ପାରିବେ, ସିଏ ହେଲେ ରାମ।
ବାସ୍।
ମାର୍କେଟର ଏଣ୍ଡିଂ ଏଇଠି ହଉଛି, ବଟ୍ ଆଗକୁ ଆହୁରି ଟୁଇଷ୍ଟ ଅଛି, ଆଗକୁ ଆହୁରି ଟୁଇଷ୍ଟ ଅଛି।
ଟୁଇଷ୍ଟ ଅଛି ଦେଖିବା ପାଇଁ।
ସାହୁ ଭେରାଇଟି ଷ୍ଟୋର। ଆମେ ଏବେ ଆସି ପହଞ୍ଚି ଯାଇଛୁ ସାହୁ ଭେରାଇଟି ଷ୍ଟୋର ପାଖରେ।
ଆଉ ମାନେ ଆଗରୁ ଏମିତି ଆମରି ଭଳିଆ ବୁଲୁଥିଲେ, କିନ୍ତୁ ଦୋକାନ କରି
ଏବେ ଦୋକାନ କରି ସବୁ ଭୁଲି ଭୁଲା ଯାଇଛନ୍ତି।
ଭାଇମାନେ ସବୁ ଭୁଲିଗଲେଣି, ଛୁଆ ଭାଇମାନଙ୍କୁ।
ଯାହାକୁ ଯାହା ଦରକାର, ଯାହାକୁ ଯାହା ଦରକାର, ସାହୁ ଭେରାଇଟି ଷ୍ଟୋର।
ଏଥରକ ଜାଣିବା ପୂଜାର କେମିତି ମାହୋଲ ଅଛି ବଜାର ଚିନୁ ଭାଇଙ୍କ
ଆଉ
ବେଷ୍ଟ ପୁରା କାଳୀ ପୂଜା।
ଭଦ୍ରକଠୁ ଭଲ ନା ଆମର ଏଇଟା ଭଲ? ଭଦ୍ରକ ଭଲ ନୁହଁ ତ? ବାସ୍, ଏଇ ହଉ।
ଆମର ଏ କ୍ଲାସ୍।
ବାସ୍। ତ ଏବେ ଆମେ ଭାଇ ଦୋକାନରୁ ବାହାରିଲୁ, ତ ଏବେ ଯାଉଛୁ ଆଉ ଗୋଟେ ଷ୍ଟାଚୁ ପାଖକୁ। ସେଠି କ'ଣ ହେଇଛି ଆମେ ଦେଖିବା। ତ ବହୁତ ଭିଡ଼ ଅଛନ୍ତି ଲାଗୁଛି ଯେମିତି ସବୁ ଅଛି। ଦେଖିଲା ଦେଖିବା କ'ଣ ଅଛି ଏଇଠି, କ'ଣ ହେଇଛି ଆମେ ଦେଖିବା। ଲୋକ ଏତେ ଭିଡ଼ କ'ଣ ପାଇଁ? ଏଠି କ'ଣ ଅଛି କ'ଣ? ମୁଁ ମୂଳ କୋଉଠୁ? ଅର୍ଚ୍ଚନା ନାୟକ। ଏଟା ଅର୍ଚ୍ଚନା ନାୟକ ଉପରେ କରିଦେଇଛନ୍ତି। ଓ, ଏମାନେ ସବୁ ତାଙ୍କ ଦ୍ୱାରା ପଶିଥିବା ମହାନ ବ୍ୟକ୍ତି ଭାଇଙ୍କ ପାଖରେ। ତ କୁହ, କାଳୀ ପୂଜାର କ'ଣ କେତେ ଏନ୍ଜୟମେଣ୍ଟ କରୁଛ?
ବହୁତ।
ଆଉ
ପୁରା ଏନ୍ଜୟ, ପୁରା ଏକଦମ ବଢ଼ିଆ, ଏକଦମ ଖୁସି, ଏକଦମ। କାଳୀ ପୂଜା 2 ବର୍ଷ ବନ୍ଦ ଥିବାରୁ, ଏ ଯେଉଁ କରୋନା ଇଏରୁ ପୁରା ଏକଦମ ଭଲ।
ପୁରା ବବାଲ, ଫୁଲ ଏନ୍ଜୟ।
ପୁରା ଏନ୍ଜୟ।
ହଉ, ସେଇ ଜାଗାକୁ ଯୋଉ ଜାଗାଟା ତମ ପାଇଁ ସରପ୍ରାଇଜ, ସରପ୍ରାଇଜ ଆଉ ଟୁଇଷ୍ଟ। ଆମ ପାଇଁ ଟୁଇଷ୍ଟ, ତମ ପାଇଁ ସରପ୍ରାଇଜ। ଚାଲନ୍ତୁ ଦେଖିବା ସେ ସରପ୍ରାଇଜ ଜାଗାଟା କେତେ ଭଲ ହେଇଛି କି କ'ଣ ହେଇଛି। ଭିଡ଼ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇଟା ହଉଛି ସେଇ ସରପ୍ରାଇଜ ପଏଣ୍ଟ, ଯୋଉଟା ହଉଛି କି ଆମର ମୀନା ବଜାର, ବାଗୁଡ଼ିର ଫେମସ ମୀନା ବଜାର। ତ ଆମେ ଏବେ ଏଣ୍ଟ୍ରି ମାରିବୁ। ଆମେ ପହଞ୍ଚିବୁ ବାଗୁଡ଼ି କାଳୀ ପୂଜା କମିଟି ପାଖରେ, ଯୋଉଠି ଏଠି ଷ୍ଟେଜ ହେଇଛି।
ପର୍ଯ୍ୟନ୍ତ ଏଇ କଲଚରାଲ ନାଇଟ୍ କୁ ଏନ୍ଜୟ କରିପାରିବେ, କାହିଁକି ନା ଆପଣ ବାଗୁଡ଼ି କାଳୀ ପୂଜା କମିଟି।
କଲଚରାଲ ନାଇଟ୍।
दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापम्, सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः। ओ दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्।
କମିଟି ପାଖରୁ ଆସିଲୁ, ତ ଏବେ ଆମେ ସବୁ ଜାଗା ବୁଲିବୁ, ଆରାମସେ ମୀନା ବଜାର ବୁଲିବୁ।
ସମସ୍ତ ସମସ୍ତେ ଯେଉଁମାନେ ବି ଷ୍ଟେଜରେ ଥିଲେ, ସମସ୍ତେ ଆଉଥରେ ଶଶି ଭାଇ, ଯିଏକି ସମ୍ପାଦକ ଆପଣମାନଙ୍କ
ତ ଏଟା ହେଲା ଆମର ଟରା ଟରା। ତ ଏଟାରେ ବି ବସିବୁ ଆମେ ଆଗକୁ।
ସମ୍ମୁଖରେ ପରିବେଶ
ବସିବୁ? ବସିବନି ଏ ପିଲା, ବସିବନି ହେଲା। ତ ମୁଁ ବସିବି, ଟେନସନ ନାହିଁ। ଇଏ ହେଲା ଆମର ଆଉ ଗୋଟେ ୟୁଟ୍ୟୁବର ବାବା ଟୁ ଲାଭ।
କାଳୀ ପୂଜା ବାଗୁଡ଼ିରେ ସବୁଠାରୁ ଟପ୍ କ୍ଲାସ୍ କାଳୀ ପୂଜା। ଆଉ ଆସନ୍ତୁ, ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆହୁରି ଏବେ ପଡ଼ିଛି, ଆହୁରି 7 ଦିନ ଅଛି ଆମ ପାଖରେ।
ବହୁତ ଦିନ ଅଛି, 7 ଦିନ କାଫି। ମୀନା ବଜାର ପଡ଼ିଛି, ଆସିକି ଏନ୍ଜୟ କରନ୍ତୁ। ଏଠି ଝୁଲନ୍ତୁ, ସେଠି ଝୁଲନ୍ତୁ, ସେଲ୍ଫି ଉଠାନ୍ତୁ, କଳାକ୍ଷେତ୍ର ଦେଖନ୍ତୁ, ଭୂତ ଦେଖନ୍ତୁ, ସବୁ ଦେଖନ୍ତୁ।
ବାସ୍, ପୁରା ଫୁଲ ଏନ୍ଜୟମେଣ୍ଟ କରିବା ତ?
ଗ୍ୟାରେଣ୍ଟି।
ଓକେ।
ଗ୍ୟାରେଣ୍ଟି।
ଏବେ ଆମର ଟିକଟ ନେବା ପାଇଁ ଆସିଛି ରାମଦୋଳିରେ ଝୁଲିବା ପାଇଁ। ଦେଖନ୍ତୁ, ଭାଇ ଦଉଛନ୍ତି କେତେ ଟଙ୍କା? ଗୋଟା 50 ଟଙ୍କା ଅଛି ଟିକଟ।
ବହୁତ ଶସ୍ତା ବି ଅଛି।
ଶସ୍ତାରେ ଅଛି, ଆସନ୍ତୁ।
କେମିତି ଲାଗୁଛି ଉପରେ? ହେଇଗଲା ହେପି, ଆଉ ଗୋଟେ ରାଉଣ୍ଡ ପରେ।
ଚୁଟିଟା ଯେମିତି ଗୁଆ ଘିଅ ସାଙ୍ଗେ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେଇ ଭୂତ କୁଟି ପାଖରେ, ଯୋଉଠି ଆମର ନୂଆ ହେଇଛି। ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ, ଓହ୍ଲେଇକି ଦେଖଉଛି ଆପଣ। ଭିତରଟା ପୁରା ଲୁକ୍ସ ଦିଆଯିବ, ଟେନସନ୍ ନାହିଁ, ସବୁ ଦେଖାହବ। ଏଇଟା ହେଲା ଏଣ୍ଟ୍ରି। ତ ଏଣ୍ଟ୍ରି ହେଲା, ଏଇଟା ହେଲା ଏଣ୍ଟ୍ରି, ଏପଟେ ପଶିଲେ। ତ ଏଇଟା ହେଲା ପାହାଚ, ଏଇପଟେ ଚଢ଼ିବା। ଦେଖିପାରୁଥିବେ, ପୁରା ଲେଖା ହେଇଛି I love ମଣି ପାହାଡ଼। ଏଇଠି ଆମେ ଟିକେ ଏବେ ଫଟୋ ଉଠେଇବା, ତାପରେ ପୁଣି ବ୍ଲଗ ଷ୍ଟାର୍ଟ କରିବା। ଏବେ ଆମେ ଏଣ୍ଟ୍ରି ମାରିବା ମଣି ପାହାଡ଼ର। ଆମର ଏଠି ଦେଖିପାରୁଥିବେ କ'ଣ ହେଇଛି, ଦ୍ରୋଣାଚାର୍ଯ୍ୟ, ଅର୍ଜୁନ, ଏକଲବ୍ୟ ଋଷି। ଚାଲନ୍ତୁ। ଏଠି ଶିବ ପାର୍ବତୀ ତାଣ୍ଡବ। ଜାଣିଛୁ, ଜାଣିଛୁ। ହାଏ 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 କରିଦିଅ, ହାଏ। ତ ଏଠି ଆମର ମାଙ୍କଡ଼ ବସିଛି। କଣ ଭାଇ ବସିଛ? ହଁ, ହାଏ କରିଦିଅ, ହାଏ କରିଦିଅ, ହାଏ। ପାହାଡ଼ ଏଠି ଲଭର୍ସ ପଏଣ୍ଟ, ଏଠି ଲଭର୍ସ ପଏଣ୍ଟ ଦେଖିପାରୁଥିବେ। ଏଠି ଲଭର୍ସ ପଏଣ୍ଟ, ସାଇକେଲରେ ଯାଇକି ସ୍ୱାମୀ ସ୍ତ୍ରୀ ସାଇକେଲରେ ଯିବେ। ତ ପାହାଡ଼ ମଝି ପୁରା ଭିତରେ ଭିତରେ ଆମେ ପ୍ରବେଶ କରୁଛୁ, ଦେଖିପାରୁଥିବେ।
ବହୁତ ବି ଡର ଲାଗୁଛି ଆମକୁ।
ମତେ ତ ଡର ଲାଗୁନି, ଏଇ ପିଲା ଟିକେ ବହୁତ ଡର ଲାଗୁଛି।
ଆମେ ଏବେ ଟିକେ ଫଟୋ ଉଠେଇବୁ, ନେକ୍ସଟ ତାପରେ ପୁଣି ଆପଣଙ୍କୁ ଦେଖେଇବା।
नहीं।
ଏବେ ରିଟର୍ନ କରୁଛୁ ଘରକୁ। ସରି, ଘରକୁ ନୁହଁ, ଆହୁରି ଗୋଟେ ଟୁଇଷ୍ଟ ରହିଯାଇଛି, ମୁଁ ଭୁଲି ଯାଇଥିଲି। ଆମେ ଘରକୁ ରିଟର୍ନ କରୁନୁ, ଆହୁରି ଗୋଟେ ଜାଗା ଟୁଇଷ୍ଟ ରହିଯାଇଛି, ସେଟା ମାର୍କେଟରୁ ଟିକେ ଦୂର ହେଇଯିବ। ଚାଲନ୍ତୁ ଆଉ ଗୋଟେ ଜାଗା ଉପରେ ଦେଖିପାରୁଥିବେ ଏଣ୍ଟ୍ରି। ଏଇଟା ହେଲା ସବୁଠୁ ବେଷ୍ଟ ସେଲ୍ଫି ପଏଣ୍ଟ ଆମର। ତ ଫାଷ୍ଟ ତ ମୁଁ ଦେଖେଇଦେବୁ, ଫାଷ୍ଟ ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଗାଇଜ, ଏବେ ଆମେ ଚାଲିଲୁ ଘରକୁ ଯିବା। ପୁଣି ନେକ୍ସଟ ପୁଣି କାଲି ବୁଲିବାକୁ ଆସିବା। ଆହୁରି ଅଛି, ଏବେ 7 ଦିନ ଆହୁରି ଅଛି। ଆରାମସେ ଆସ, ଆସିକି ବୁଲିକି ଯାଅ। କେମିତି ଲାଗିଲେ ନିହାତି କମେଣ୍ଟରେ କହିବ ଜାଗାଟା। ତ bye bye, good night, love you.